ବାଲା ଯେଉଁ କହୁଛନ୍ତି ଡ୍ରାଇଭରକୁ ଆମେ ଆରେଷ୍ଟ କରି ଭିତରେ ପୁରେଇଛୁ, ଡ୍ରାଇଭରକୁ ପ୍ରୁଫ୍ ଦେଖାଉନା। କେଉଁ ଡ୍ରାଇଭରଟାକୁ ଆରେଷ୍ଟ କରି ତମେ ଭିତରେ ପୁରେଇଛ, ପ୍ରୁଫ୍ ଦେଖାଅ। ସେ ଡ୍ରାଇଭରକୁ ଏଠିକି ଡାକୁନା, ସେ ଡ୍ରାଇଭରକୁ ଡାକ। ସେ ଘର ସେ ଯେଉଁ ବସ୍ ଚଢ଼େଇଛି, ସେ ମାଲିକକୁ ଡାକ। ଏଠିକି ଆସିବା ଦରକାର। ନ ଆଇଲା ପର୍ଯ୍ୟନ୍ତ ଲାଶ ଏଇ ଜାଗାରୁ ଯିବନି।
ଭୁବନେଶ୍ୱରରେ ପୁଣି ଏକ ସଡ଼କ ଦୁର୍ଘଟଣା ଘଟିଛି। ଭୁବନେଶ୍ୱର ଘାଟିକିଆ ଏବଂ ନୂଆଗାଁକୁ ଯିବା ରାସ୍ତାରେ ଆଇଜିକେସି ହସ୍ପିଟାଲ ସମ୍ମୁଖ ପାଖରେ ଗୋଟେ ଆକ୍ସିଡେଣ୍ଟ ଘଟିଛି, ଯେଉଁଠିକି ସକାଳ ପ୍ରାୟ 9:30 ବେଳେ ଏ ଘଟଣା ଘଟିଛି ଏବଂ ଏଠିରେ ଯୁବକଙ୍କର ମୃତ୍ୟୁ ହୋଇଛି। ବା ସିଧାସଳଖ ଭାବେ ଏ ଚିତ୍ର ଦେଖୁଥିବେ, ଏ ହେଉଛି ଘାଟିକିଆ ଏବଂ ଯେଉଁ ନୂଆ ଗାଁକୁ ପଡ଼ିଥିବା ନୂଆ ରାସ୍ତାର ଏ ଚିତ୍ର ରହିଛି, ଯେଉଁଠିକି ଲୋକମାନେ ବର୍ତ୍ତମାନ ଉତ୍ତେଜନା ଦେଖାଯାଉଛି ଯେ କାହିଁକିନା ଯେତେବେଳେ ଯୁବକଙ୍କର ମୃତ୍ୟୁ ଘଟିଛି ଏବଂ ଗାଡ଼ିଟି ସ୍କୁଲ ବସ୍ ବୋଲି କୁହାଯାଉଛି। ଯିଏ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି ସେ କହିବା କଥା ଅନୁସାରେ ଇଏ ସ୍କୁଲ ବସ୍ଟି ରହିଥିଲା, ପିଲା ମଧ୍ୟ ସ୍କୁଲକୁ ଯାଉଥିଲେ, ସେ ବସ୍ରେ କିଛି ପିଲା ମଧ୍ୟ ରହିଥିଲେ। ଯେତେବେଳେ ସେ ବସ୍ଟି ଯାଉଥିଲା ସେତେବେଳେ ଏ ବାବୁ ଜଣଙ୍କ ଯେଉଁ ଯିଏ ଆଜି ମୃତ୍ୟୁବରଣ କରିଛନ୍ତି, ସେ ମଧ୍ୟ ସାଇଡ଼୍ରେ ବାଇକ୍ ନେଇକି ଯିବାବେଳେ ତାଙ୍କୁ ବାଇକ୍କୁ ଘୋଷାଡ଼ି ଘୋଷାଡ଼ି ନେବା ସହିତ ତାଙ୍କୁ ମଧ୍ୟ ବସ୍ଟି ଘୋଷାଡ଼ି ନେଇଥିଲା। ଫଳରେ ହାଫ୍ କିଲୋମିଟର ଦୂର ଡିଷ୍ଟାନ୍ସ ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିଲା, ଫଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଆପଣ ସିଧାସଳଖ ଦେଖୁଥିବେ, ପୁରା ଅଭାବନୀୟ ଘଟଣା ଘଟିଛି। ଭୁବନେଶ୍ୱର ରାଜଧାନୀରେ ଏଭଳି ଘଟଣା ଘଟିଛି ଏବଂ ଏ କଥା ଏବେ ନୁହେଁ, ବର୍ତ୍ତମାନ କିଛି ଦିନ ଧରିକି ଏଭଳି ସଡ଼କ ଦୁର୍ଘଟଣା ସାମ୍ନାକୁ ଆସୁଛି। କେଉଁଠି ମୋ ବସ୍ର ଦୁର୍ଘଟଣା ଘଟୁଛି, କେଉଁଠି ଘରୋଇ ବସ୍ ଏ ଘଟଣା ଘଟିଲାଣି, ତ ଆଜି ସ୍କୁଲ ଏବଂ କଲେଜ ବସ୍ର ଘଟଣା ମଧ୍ୟ ସାମ୍ନାକୁ ଆସିଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ, ଇଏ ହେଉଛି ଘାଟିକିଆ ନୂଆ ଗାଁକୁ ପଡ଼ିଥିବା ସେଇ ରାସ୍ତାର ଚିତ୍ର, ଯେଉଁଠି ଏଭଳି ଘଟଣା ଘଟିଛି। ଆମେ ସିଧାସଳଖ ଦେଖିବା ଏଠି ଯେଉଁ ଘଟଣା ଘଟିଛି, ଆପଣ ସିଧାସଳଖ ଦେଖନ୍ତୁ। ଇଏ ଯେତେବେଳେ ବସ୍ ଚଲାଉଛନ୍ତି ବା ବସ୍ର ଯେତେବେଳେ ବାମ ପଟେ ମିରର ରହିଛି, ତେଣୁ ଇଏ ଏ ଘଟଣା ଯେତେବେଳେ ଡ୍ରାଇଭର ଜଣକ ଦେଖିଥିଲେ ଏବଂ ଏଭଳି ଯେଉଁ ମଣିଷ ଜଣକ ଗାଡ଼ି ଭିତରେ ଚାପି ହେଇଛନ୍ତି, ତାପରେ ମଧ୍ୟ ଖସିଯିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ବର୍ତ୍ତମାନ ପୋଲିସ ଗାଡ଼ିକୁ ଜବତ କରିବା ସହିତ ଡ୍ରାଇଭରଙ୍କୁ ଅଟକ ରଖିଛି। ଆପଣ ସିଧାସଳଖ ଦେଖୁଥିବେ, ଯେଉଁମାନେ ନୂଆ ଗାଁ ଅଞ୍ଚଳର ଲୋକ ରହିଛନ୍ତି, କଥା ହେବା। ଭାଇ, କେମିତି କ'ଣ ଘଟଣା ଘଟିଥିଲା?
ଘଟଣା ଆମେ ତ ଦେଖିନୁ ପ୍ରଥମରୁ ଆଜ୍ଞା, କିନ୍ତୁ ଆମେ କାଲି ମୁଁ ରିସେଣ୍ଟଲି ଦେଖିଥିଲି। ମୋ ସ୍ତ୍ରୀକି ଯେତେବେଳେ ସମସ୍ତ ଛାଡ଼ିକି ଆସିଲି, କାଲି ଜଣେ ଚାଉଳ ବସ୍ତା ନଦୀକି ଯାଉଥିଲା, ତାର କାଲି ହାତ ଏଇଠୁ ଛାଡ଼ି ଯାଇଛି। କାଲି ତାଙ୍କୁ ଆଇଜିକେସ୍ରେ ହସ୍ପିଟାଲରେ ଏଇ 8ଟା 15 10 ଭିତରେ ଛାଡ଼ିଥିଲୁ। ଆଜି ବି ସେଇ 8ଟା 10 15 ଭିତରେ ଆଜି ସେଇ ଆକ୍ସିଡେଣ୍ଟ ହେଇଛି। ଏଠି ବାରମ୍ବାର ଏଠି ଦୁର୍ଘଟଣା ଘଟୁଛି। ବିଏମ୍ସି ଲଗେଇ ଦେଇଛି ଗଛ କ'ଣ ଜୀବନ ବଞ୍ଚେଇବା ପାଇଁକା ଆଜ୍ଞା, କିନ୍ତୁ ଜୀବନ ନେଇଯାଉଛି ଏ ଗଛ। କାହିଁକିନା ଆମେ ରିସେଣ୍ଟଲି ପାସ୍ ହେଲା ଆସୁକୁ ଆଡ଼ୁଆଡ଼ରେ କିଛି ଦେଖାଯାଉନି, ଗଛ ରହିଯାଉଛି ନା ଉପରେ, କିଏ ଗାଡ଼ି ହେଲା କ'ଣ ହେଲା ଆମକୁ ଦେଖିପାରୁନୁ, ହେଲା ଦୁର୍ଘଟଣା ଘଟୁଛି ତା ଉପରେ। ଏଠି ରିସେଣ୍ଟଲି 4 5ଟା ଆକ୍ସିଡେଣ୍ଟ ହେଇଗଲେ ଆଜ୍ଞା।
କ'ଣ କଲେ ଘଟଣାକୁ ରୋକି ହେବ ବୋଲି?
ସେଇଟା ଆପଣ ଗଭର୍ଣ୍ଣମେଣ୍ଟ ଯାହା କରିବେ, ବିଏମ୍ସି କ'ଣ କରିବେ, ଆମେ କ'ଣ କହିପାରିବୁ? ସେ କ'ଣ ଦେଖୁନାହାନ୍ତି, ଜାଣୁନାହାନ୍ତି? ଆମେ ଆଜ୍ଞା କିଛି କହିପାରିବୁନୁ। ଆମେ ତାଙ୍କୁ ଇଏ କରୁଛୁ, ଆମର କେମିତି ସୁରକ୍ଷିତରେ ଯିବୁ, ସୁରକ୍ଷିତରେ ଆସିବୁ। ପିଲା ଛୁଆ ନେଇକି ଯାଉଛୁ ଆମେ, ତଥାପି ଆମେ ଭୟ କରୁଛୁ ଆଜ୍ଞା ଯିବାକୁ। ଖପୁରି ତ ବାହାରିବ, ବସ୍ ଯେହେତୁ ଆଗ ଚକା ଚଢ଼ିଛି ମାନେ ଖପୁରି ତ ବାହାରିବ ନିଶ୍ଚୟ।
ଦେଖୁଥିଲେ ଇଏ ଯେଉଁ ଅଞ୍ଚଳ ରହିଛି, ଅର୍ଥାତ୍ ଘାଟିକିଆରୁ ନୂଆ ଗାଁକୁ ଯିବା ଯେଉଁ ନୂଆ ରାସ୍ତା ରହିଛି, ଆପଣ ଦେଖନ୍ତୁ ଇଏ ସୌନ୍ଦର୍ଯ୍ୟକରଣ ପାଇଁ ଯେଉଁ ଗଛ ରହିଛି, ଲୋକ ଅଭିଯୋଗ କରୁଛନ୍ତି ଯେ ଏ ଘଟଣା ଏବେ ନୁହଁ, ଦୀର୍ଘ ଦିନ ଧରିକି ଏ ଘଟଣା ଘଟିଛି ଏବଂ ଗତକାଲି ମଧ୍ୟ ଏଠି ଗୋଟେ ଆକ୍ସିଡେଣ୍ଟ ମଧ୍ୟ ଘଟିଥିଲା ଏବଂ ଆଜି ସକାଳ ପାଖାପାଖି 8:30ରୁ 9 ଭିତରେ ମଧ୍ୟ ଏ ଘଟଣା ଘଟିଛି। ଆପଣ ସିଧାସଳଖ ଦେଖୁଥିବେ ଇଏ ଯେଉଁ ଗଛ ଗୁଡ଼ିକ ରହିଛି, ଏ ଗଛ ଗୁଡ଼ିକ ଫଳରେ ଯେଉଁ ଅପରପକ୍ଷର ଯେଉଁ ଗାଡ଼ି ଆସୁଛି, ଅର୍ଥାତ୍ ଆଗରେ ଯେଉଁ ଟର୍ଣ୍ଣିଂ ରହିଛି, ସେ ଟର୍ଣ୍ଣିଂ ପାଖରେ ଗାଡ଼ି ବୁଲିବା ଫଳରେ ଲୋକେ ଯାଉଥିବା ଲୋକମାନେ ଦେଖିପାରୁନାହାନ୍ତି। ଫଳରେ ଇଏ ଯେଉଁ ଗଛ ସକାଶେ ଅନେକ ଗୁଡ଼ିଏ ଆକ୍ସିଡେଣ୍ଟ ହେଉଥିବା ଲୋକ ଅଭିଯୋଗ ଆଣୁଛନ୍ତି। ତେଣୁ ଇଏ କଥା କୁହାଯାଉଛି ଯେ ସରକାର ଟିକେ ଧ୍ୟାନ ଦେବା କଥା ଏବଂ ପୋଲିସ ପ୍ରଶାସନ ପକ୍ଷରୁ ସଡ଼କ ସୁରକ୍ଷାର ସପ୍ତାହ ପାଳନ କରାଯାଉଛି, ବାରମ୍ବାର ଲୋକଙ୍କୁ ସଚେତନ କରାଯାଉଛି, ଡ୍ରାଇଭରମାନଙ୍କୁ ସଚେତନ କରାଯାଉଛି, ମଦ୍ୟପାନ କରି ନ ଗାଡ଼ି ଚଳାଇବା ପାଇଁ ତାଙ୍କୁ ତାଗିଦ କରାଯାଉଛି। କିନ୍ତୁ ଏହାପରେ ମଧ୍ୟ ଆପଣ ଦେଖନ୍ତୁ ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି ଏବଂ ରାଜଧାନୀ ଭଳି ଯେଉଁଠି କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ରହିଛି, ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି, ତା ଭିତରେ ମଧ୍ୟ ଏ ଘଟଣା ଘଟୁଛି, ଯେଉଁଥିପାଇଁ କି ଏ ଘଟଣା ଏମିତି ଏପରି ଭାବେ ଘଟୁଛି ଯେ ସଙ୍ଗେ ସଙ୍ଗେ ମଣିଷର ମୃତ୍ୟୁ ଘଟିଯାଉଛି। ମାନେ କେଉଁ ବେଗରେ ସେମାନେ ଗାଡ଼ି ଚଳାଉଛନ୍ତି ଏବଂ କିପରି ଗାଡ଼ି ଚଳାଉଛନ୍ତି, ଇଏ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାହିଁକିନା ବାରମ୍ବାର ତାଗିଦ କଲା ପରେ ମଧ୍ୟ କୌଣସି କ୍ଷେତ୍ରରେ ସୁଧାର ଆସିପାରୁନାହିଁ, ମଣିଷ ମୃତ୍ୟୁ ମୁଖରେ ପଡ଼ୁଛି। ଇଏ ସିଧାସଳଖ ଚିତ୍ର ଦେଖୁଥିବେ, ଇଏ ଯେଉଁ ନୂଆ ରୋଡ଼ ପଡ଼ିଛି, ନୂଆ ଗାଁରୁ ଘାଟିକିଆ ଆଡ଼କୁ ଯେଉଁ ରାସ୍ତା ରହିଛି, ଏଠି ବାରମ୍ବାର ଘଟଣା ଦୁର୍ଘଟଣା ଘଟୁଛି ଏବଂ ଏଠି ମଣିଷଙ୍କର ଜୀବନ ଯାଉଛି। ଏବଂ ଆଜି ମଧ୍ୟ ସକାଳେ ଜଣେ ଯୁବକ ଯେତେବେଳେ ଯାଉଛନ୍ତି ଏବଂ ଅପରପକ୍ଷରେ ବସ୍ଟି ତାକୁ ଘୋଷାଡ଼ି ନେଇଥିଲା ହାଫ୍ କିଲୋମିଟର ଦୂରରୁ, ଯେଉଁ ଏ ଘଟଣା ଘଟିଛି। ଏବଂ ବର୍ତ୍ତମାନ ଏଠି ତାଙ୍କର ସ୍ପଟ୍ ଡେଥ୍ ହେଇଛି ଏବଂ ଯାହାକୁ ନେଇକି ଚାପା ଉତ୍ତେଜନା ଦେଖାଦେଇଛି। ସ୍ଥାନୀୟ ଲୋକମାନେ, ଯେହେତୁ ସ୍ଥାନୀୟ ବାସିନ୍ଦା ସେ ରହିଛନ୍ତି, ସ୍ଥାନୀୟ ଲୋକମାନେ ମଧ୍ୟ ଉତ୍ତେଜନା ରଖିଛନ୍ତି।
ଆପଣ କେତେ ସୁରକ୍ଷିତ ଆଜି?
କିଛି ସୁରକ୍ଷିତ ନାହିଁ।
କିଛି ସୁରକ୍ଷିତ କିଛି ନାହିଁ ଆଜ୍ଞା। ସୁରକ୍ଷିତ କ'ଣ କରିବା ଆଜ୍ଞା? ସୁରକ୍ଷିତ କିଛି ନାହିଁ। ଆମର ଏ ଯେଉଁ ରାସ୍ତାରେ ଆଜ୍ଞା, ଯେଉଁ ଏସବୁ ଯେଉଁ ହେଉଛି, ସେ ଲୋକ ଯିବା ଆସିବା ପାଇଁ ଡରୁଛନ୍ତି। ଆଉ ହଁ, ଆଗରୁ 4ଟା ହେଲାଣି, ଏଇଟା ମିଶିକି 4ଟା ହେଲା, 4ଟା ଏମିତି ହେଲାଣି।
ଆଗରୁ ଏମିତି ଘଟିଛି?
କାହାର ଗ୍ଲାସ୍ ଭାଙ୍ଗୁଛି ତ କାହାର ଗାଡ଼ି ଆକ୍ସିଡେଣ୍ଟ ହେଉଛି, କାହାର କେଉଁ କଥା ଆଜ୍ଞା। ଏଇ ରୋଡ଼ରେ ଏମିତି ଘଟଣା ହେଉଛି ଆଜ୍ଞା। ହଁ, ଆମେ ଦେଖୁଛୁ, ଆମେ ସତରେ ଆଜ୍ଞା ଯିବା ଆସିବା ହେଉଛୁ, ଆଉ କ'ଣ କରିବା ଆଜ୍ଞା? ସତରେ ଆଜ୍ଞା ଯିବା ଆସିବା ହେଉଛୁ। ଆଉ ଏ ରୋଡ଼ ଡର ଲାଗୁଛି ଯିବା ଆସିବା, ମାନେ ଯିବା ଆସିବା ପାଇଁ ରୋଡ଼କୁ ଡର ଲାଗୁଛି। କେଉଁ ହାମ୍ପ ଅଛି ନା କ'ଣ ଅଛି? ଆଗରେ ଗୋଟେ ମେଡ଼ିକାଲ ଅଛି, ଏବେ ପଛପଟେ କାହିଁ ଗୋଟେ ମେଡ଼ିକାଲ ଅଛି। ଆଉ ଏଇ ଦୁଇଟା ଏଇଠି।
ଟିକେ ସ୍ପିଡ୍ ଯାଉଛି?
ହଁ, ଗାଡ଼ି ଜୋର ଏଇଟା ବୁଲିଦେଲେ ଆଜ୍ଞା, ଏତେ ସ୍ପିଡ଼ ଆଉ କହିବାକୁ ନାହିଁ ଆଜ୍ଞା। ମାନେ ଯିବା ଆସିବା ଆଉ ଡର ଲାଗୁଛି।
ଦେଖୁଥିବେ, ବାରମ୍ବାର ଏଭଳି ଘଟଣା ଘଟିବା ପରେ ଏଠି ଲୋକେ ରାସ୍ତାରେ ଯା ଆସ କରିବା ପାଇଁ ଭୟ କରୁଛନ୍ତି ଏବଂ ଇଏ ଦୁଃଖଦ ଘଟଣା ହେଉଛି ଯେ 4-5ଟି ଘଟଣା ଦୁର୍ଘଟଣା ଘଟିଛି ଏବଂ ଇଏ 5 ନମ୍ବର ଦୁର୍ଘଟଣା ଘଟିଛି, ଯାହାଫଳରେ ଜଣେ ଯୁବକଙ୍କର ଏଠି ମୃତ୍ୟୁ ମଧ୍ୟ ଘଟିଛି। ଆପଣ ସିଧାସଳଖ ଦେଖୁଥିବେ, ଏଠି ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, ଆମେ ସିଧାସଳଖ କଥା ହେବା।
ରୁଚିକା ମାର୍କେଟରେ ସାଇ ମନ୍ଦିର ପାଖରେ ଦୋକାନ ଅଛି।
ପରିଚୟ ମିଳିଲାଣି?
ପରିଚୟ ମିଳିଲାଣି। ପୋଲିସ 8:20ରୁ ହେଲେଣି। ସେ ପୋଲିସ ମାନେ ଯାଇଛନ୍ତି ତାଙ୍କୁ ଧରିକି, ଆମ ସରପଞ୍ଚ ଧରି ଯାଇଛନ୍ତି। ସେଠି କମ୍ପ୍ରମାଇଜ ହେବ, ମାଲିକ ଅବଶ୍ୟ ଦେଖା ନାହିଁ।
ସେଇ ଲୋକର ଅବସ୍ଥା ଏଇନା ଯେମିତି ହେଇଛି, ଆପଣ ବି ସେଇ ଜାଗାକୁ ଯିବେ, ଆପଣଙ୍କର ପରିବାର କିଏ ଜଣେ ହେଇଥିବେ, ଆପଣ କେମିତି ସହିପାରିବେ? ଆମେ ବା ସକାଳ 8ଟା ବାଜିନି, ଆମେ ବା ଦେଖୁଛୁ ଏଇ ଘଟଣା। ବା ଦେଖିକି ମେଡ଼ିକାଲ ଯାଇଥିଲୁ, ମେଡ଼ିକାଲ ଆଇଲା ପରେ ମୁଁ ଦେଖିଲି ରୋଡ଼ ବନ୍ଦ ହେଇଛି। ଆମେ ବା ଦେଖିକି ପିସିଆରକୁ ଫୋନ୍ କଲୁ, ପିସିଆର ଆଇଲେ, ଆମ୍ବୁଲାନ୍ସ ଏଠିକି I ସେ ନିଜେ ଆସିକି ଛିଡ଼ା ହେଲେ, ଆମେ ଏଇ ଜାଗାରେ ଗଲୁ।
ଆପଣ ଆସିଲା ବେଳକୁ କ'ଣ ବସ୍ଟା ଥିଲା? ମୋ ବସ୍?
ନା, ମୋ ଏ ଜାଗାରେ କିଛି ବସ୍ ନଥିଲା। ପୋଲିସ ବାଲା ଯେଉଁ କହୁଛନ୍ତି ଡ୍ରାଇଭରକୁ ଆମେ ଆରେଷ୍ଟ କରି ଭିତରେ ପୁରେଇଛୁ, ଡ୍ରାଇଭରକୁ ପ୍ରୁଫ୍ ଦେଖାଉନା। କେଉଁ ଡ୍ରାଇଭରଟାକୁ ଆରେଷ୍ଟ କରି ତୁମେ ଭିତରେ ପୁରେଇଛ, ପ୍ରୁଫ୍ ଦେଖାଅ। ସେ ଡ୍ରାଇଭରକୁ ଏଠି ଡାକୁନା, ସେ ଡ୍ରାଇଭରକୁ ଡାକ, ସେ ଘର ସେ ଯେଉଁ ବସ୍ ଚଢ଼େଇଛି ସେ ମାଲିକକୁ ଡାକ ଏଠିକି। ଏଠିକି ଆସିବା ଦରକାର। ନ ଆଇଲା ପର୍ଯ୍ୟନ୍ତ ଲାଷ୍ଟ ଏଇ ଜାଗାରୁ ଯିବନି ହେଲା। ଯେପର୍ଯ୍ୟନ୍ତ ସେ ଘରେ ବସ୍ର ମାଲିକ ଏବଂ ଡ୍ରାଇଭର ଯେପର୍ଯ୍ୟନ୍ତ ଏଇ ଜାଗାକୁ ନ ଆଇଛନ୍ତି, ସେ ଜାଗାରେ ସେ ପର୍ଯ୍ୟନ୍ତ ଏଇ ଜାଗାରେ ଲାଷ୍ଟ ଯିବନି। ହଁ, ସେଇଟା ସ୍କୁଲ ବସ୍ ହିଁ ବାଡ଼େଇକି ଯାଇଛି ଏଇ ଜାଗାରେ। ହଁ, ମୋ ବସ୍ ବି ଯାଉଛି। ମୋ ବସ୍ ବାଲା ଯେଉଁ ଏଇପଟେ ଯେଉଁ ଯାଉଛନ୍ତି, ତାଙ୍କର ବି ଖାମଖିଆଲି ସବୁ। କେହି ନିଜ ଆୟତରେ କେହି ଯାଉନାହାନ୍ତି। ଏପର୍ଯ୍ୟନ୍ତ ନା ମାଲିକ ଦେଖା ନାହିଁ କି ଡ୍ରାଇଭର ଦେଖା ନାହିଁ। ପୋଲିସ ବାଲା କହୁଛନ୍ତି ଆମେ ଆରେଷ୍ଟ କରି ଭିତରେ।
କ'ଣ କହିଲେ? ପୋଲିସ ଅଟକି ରଖିଛି ତାକୁ, ସେଇଠି ରଖିଛି। ଆମେ ଦେଖିନୁ ପର୍ଯ୍ୟନ୍ତ, ଆମେ ଦେଖିନୁ ପର୍ଯ୍ୟନ୍ତ। ପୋଲିସ ଅଟକି ରଖିଛନ୍ତି ନା କ'ଣ ରଖିଛନ୍ତି?
ପୋଲିସ ଅଟକ ରଖିଛି, ତେବେ ମାଲିକ ତ ଆସିବା କଥା।
ଏ ପର୍ଯ୍ୟନ୍ତ ଆସିନାହାନ୍ତି ମାଲିକ। 8:20ରୁ 12, 11, 12ଟା ହେଇଗଲାଣି, ମାଲିକର ଦେଖା ନାହିଁ। ବାଧ୍ୟ ହେଇକି ପୋଲିସ ପ୍ରଶାସନ ଆମର କେତେ ଭାଇମାନଙ୍କୁ ନେଇକି ଯାଇଛନ୍ତି ଥାନାକୁ, ସେଇଠି କମ୍ପ୍ରମାଇଜ କଲେ ଏଇ ଲାଶ ଉଠିବ।
କ'ଣ ହେବେ?
ଆମ ସେ ସାହି ଆମ ପାଇକରାପୁର, ଆମର ଗୋଠପାଟଣା ପଡ଼ିଶା, ମୋ ସାଙ୍ଗର ଭାଇ ହେବ ସିଏ, ବୁଝିଲେ କି?
କୁଆଡ଼େ ଯାଉଥିଲେ ସକାଳୁ?
ସିଏ ଆକ୍ଚୁଆଲି ଯାଇଥିଲେ ପେଟ୍ରୋଲ ଟାଙ୍କି, ତେଲ ପକେଇଲେ, ତେଲ ପକେଇକି ଯାଉଥିଲେ ଦୋକାନକୁ। ତାଙ୍କର ଅଛି ଆମର ରୁଚିକା ମାର୍କେଟ ଦୋକାନ ଅଛି ସାଇ ମନ୍ଦିର ପାଖରେ। ସେ ଆସିଛି, ବାଡ଼େଇକି ଘୋଷାଡ଼ିକି ବାଡ଼େଇକି ମଡ଼େଇକି ଯାଇଛି, ଆଉ କିଛି ନାହିଁ। ଏ ପର୍ଯ୍ୟନ୍ତ ଡ୍ରାଇଭର ଦେଖା ନାହିଁ, ମାଲିକକୁ ଦେଖା ନାହିଁ। ଆମକୁ ନ୍ୟାୟ ଦରକାର ଭାଇ। ତାଙ୍କର ଗୋଟିଏ ବୋଲି ପୁଅ, ଏବେ 5 ତାରିଖ ହେଲେ ତାର ବର୍ଷ ପୁରାଣି ହେବ। ଏ ପର୍ଯ୍ୟନ୍ତ କିଛି ନ୍ୟାୟ ମିଳିନି ଏ ପର୍ଯ୍ୟନ୍ତ।
ଲୋକମାନେ ମଧ୍ୟ ଅଛନ୍ତି, ଯେଉଁଠିକି ଉତ୍ତେଜନା, ଚାପା ଉତ୍ତେଜନା ରହିଛି ଏବଂ ଲୋକଙ୍କର ଡିମାଣ୍ଡ ମଧ୍ୟ ରହିଛି ଯେ ବାରମ୍ବାର ଏଭଳି ଘଟଣା ଘଟୁଛି, ପ୍ରଶାସନ କାହିଁକି ଏଭଳି ନେଉନି? ଯେତେବେଳେ ଜଣକୁ ଅଟକ ରଖାଯାଇଛି, ତେବେ ମାଲିକଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନି? ତାପରେ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଏବଂ ଆଗକୁ ଏ ଚାପା ଉତ୍ତେଜନା ଯେଉଁ ଘଟିଛି, ଆଗକୁ ଏ ସଡ଼କ ଦୁର୍ଘଟଣା କିପରି ଏ ଅଞ୍ଚଳରେ ନ ହେବ, ତାପରେ ଲୋକମାନଙ୍କର ଅପିଲ ରହିଛି ବା ଲୋକମାନେ କହୁଛନ୍ତି ଯେ ଏଠି ହମ୍ପସର ସୁବିଧା ନାହିଁ, ଏଠି ଟ୍ରାଫିକ୍ ସମସ୍ୟା ନାହିଁ, ଟ୍ରାଫିକ୍ ସମସ୍ୟା ରହିଛି। ତେଣୁ ବିଭିନ୍ନ ପ୍ରକାରର ଏଠି ଅସୁବିଧା ହେତୁ ଏଭଳି ଘଟଣା ବାରମ୍ବାର ଘଟୁଛି। ଭୁବନେଶ୍ୱର କାନ ପ୍ରସନ୍ନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।